ଫର୍ମରେ ନାହାନ୍ତି_ରିଷବ ପନ୍ତ। ପ୍ରଦର୍ଶନରେ ବଡ଼ ଉତ୍ଥାନ ପତନ। ବିଜୟ ହଜାରେ ଟ୍ରଫିରେ ପନ୍ତଙ୍କ ଫ୍ଲପ୍ ଶୋ ଚିନ୍ତା ବଢାଇଲା ଓଡ଼ିଶା ଟିମ୍। ଓଡ଼ିଶା ବିପକ୍ଷରେ କରିଛନ୍ତି ମାତ୍ର 24 ରନ୍। ବଡ଼ ସ୍କୋର କରିବାକୁ ଅଟକାଇଲେ ଓଡ଼ିଆ ଟୋକା। ଏପରି ପ୍ରଦର୍ଶନ ପଡ଼ିପାରେ ଭାରି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିପାରନ୍ତି ପନ୍ତ। 2025ରେ ପନ୍ତ ଗୋଟିଏ ବି ଦିନିକିଆ ଖେଳିନାହାନ୍ତି। ଚାମ୍ପିୟନ୍ସ ଟ୍ରଫି ଏବଂ ଗତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ୍ ଖେଳିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଦିନିକିଆ ସିରିଜ୍ ପାଇଁ ଏହି ସପ୍ତାହରେ ଦଳ ଘୋଷଣା ହେବ। କିନ୍ତୁ ଦିଲ୍ଲୀ ଅଧିନାୟକ ରିଷବ ପନ୍ତ ଜାତୀୟ ଚୟନକର୍ତ୍ତାଙ୍କୁ ସନ୍ତୁଷ୍ଟ କଲା ଭଳି ପ୍ରଦର୍ଶନ ଚଳିତ ବିଜୟ ହଜାରେ ଟ୍ରଫିରେ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ବିଶେଷକରି ଓଡ଼ିଶା ବିପକ୍ଷରେ ପରାଜୟ ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ସେ ବ୍ୟକ୍ତିଗତ ଭାବେ ବିଫଳ ହେବା ସହ ଦଳକୁ ଦୃଢ଼ ନେତୃତ୍ୱ ଦେବାରେ ମଧ୍ୟ ବିଫଳ ହୋଇଛନ୍ତି। ତେଣୁ ପନ୍ତଙ୍କୁ ଆଗାମୀ ସିରିଜରେ ଜାତୀୟ ଦଳରେ ସ୍ଥାନ ମିଳିବ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ଚଳିତ ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ କ୍ରମାନ୍ୱୟରେ ତିନିଟି ମ୍ୟାଚ୍ ଜିତିବା ପରେ ଓଡ଼ିଶା ଦଳକୁ ଗତ 31 ତାରିଖରେ ଭେଟିଥିଲା। ଏହି ମ୍ୟାଚ୍ରେ ଓଡ଼ିଶା ଦଳର ସନ୍ତୁଳିତ ପ୍ରଦର୍ଶନ ଆଗରେ ଦିଲ୍ଲୀକୁ ପରାସ୍ତ ହେବାକୁ ପଡ଼ିଥିଲା। ଚଳିତ ସିଜନରେ ଦଳ ପ୍ରଥମ ଥର 200ରୁ କମ୍ ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଓଡ଼ିଶା ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ରେ 272 ରନ୍ କରିଥିଲା। ଜବାବରେ ଦିଲ୍ଲୀ 42 ଓଭର 2ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 193 ରନ୍ରେ ସୀମିତ ରହିଥିଲା। ଓଡ଼ିଶା ପେସ୍ ବୋଲର ଦେବଦତ୍ତ ପ୍ରଧାନଙ୍କ ବଲରେ ପନ୍ତ କ୍ୟାଚ୍ ଆଉଟ୍ ହୋଇଥିଲେ। ସେ ମାତ୍ର 24 ରନ୍ କରିପାରିଥିଲେ। ଓଡ଼ିଶା ବିପକ୍ଷରେ ପନ୍ତ ଏକ ବଡ଼ ଇନିଂସ ଖେଳିବାର ଯେଉଁ ଲକ୍ଷ୍ୟ ରଖିଥିଲେ, ତାହାକୁ ପୂରା କରିବାକୁ ସୁଯୋଗ ଦେଇନଥିଲେ ଦେବବ୍ରତ। ଗତ ଚାରୋଟି ମ୍ୟାଚ୍ରେ ସେ ଯଥାକ୍ରମେ 5, 70, 22 ଓ 24 ରନ୍ କରିଛନ୍ତି, ଯାହା ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଟେଷ୍ଟ କୋଲକାତା ଓ ଗୌହାଟୀରେ ଖେଳିଥିଲେ ପନ୍ତ। ଶୁଭମନ ଗିଲ୍ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଆହତ ହେବାରୁ ସେ ଦଳର ନେତୃତ୍ୱ ନେଇଥିଲେ। କୋଲକାତାରେ 27 ଓ 2 ଏବଂ ଗୌହାଟୀରେ 7 ଓ 13 ରନ୍ କରିଥିଲେ। ଭ୍ରମଣକାରୀ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଏହି ସପ୍ତାହରେ ଦଳ ଘୋଷଣା ହେବ। ତାହା ପୂର୍ବରୁ ପନ୍ତ ଜାତୀୟ ଚୟନକର୍ତ୍ତାଙ୍କୁ ଖୁସି କରିପାରିନାହାନ୍ତି। ପନ୍ତ ତାଙ୍କ ସ୍ଥାନ ବଜାୟ ରଖିପାରିବେ କି ନାହିଁ, ସେ ବିଷୟରେ କଳ୍ପନା ଜଳ୍ପନା ଜୋର ଧରିଛି। Bureau report, Prameya digital.